ପୟର, କେଉଁ ଜଳ ନେଇ ଧୋଇବି ତୁମ ପଦ ପୟର, ତୁମ ପଦ ପୟର, କେଉଁ ଜଳ ନେଇ ଧୋଇବି ତୁମ ପଦ ପୟର।
ହେ ଭଗବାନ କୃଷ୍ଣ।
ବଜାନ୍ତି ନୀତି,
ବୀଣା ବଜାନ୍ତି ନୀତି,
କେଉଁ
ପରେ ଭଗବାନ କୃଷ୍ଣ ରାଣୀ ହଂସପୁରକୁ ଯିବା ପାଇଁ ମୋ ସନ୍ଥ ସମାଜ ଦେବର୍ଷି ଦ୍ୱାରାବତୀ କଟକରେ ବସିଲେ।
ହଁ, ସେଦିନ ବାହାରିଲେ, ଦେବର୍ଷି କଥା ଦେଇ ଗଲେ।
ସତୀ ନାରୀର ପାଦ ଚିହ୍ନଟି ଆଣି ଦେବର୍ଷିଙ୍କୁ ଦେଖେଇଲେ 85 ନର୍କ କୁଣ୍ଡରୁ ପ୍ରଭୁ ମୋର ଉଦ୍ଧାର ପାଇବେ।
ଦେଖିବା ଏମିତିଆ ସତୀ ତମେ
କଥା ଦେଇ ରାଣୀ ହଂସପୁରରେ ଯାଇକି ପ୍ରବେଶ କଲେ କିଏ ସିନା ଭଗବାନ କୃଷ୍ଣ।
କୃଷ୍ଣ
ଡାକିଲେ, କହିଲେ ସତ୍ୟଭାମା,
ସତ୍ୟା କିଲୋ
ସତ୍ୟଭାମା,
ସ୍ୱାମୀ,
ସତୀ।
ଆରେ ସତ୍ୟଭାମା, ସତ୍ୟଭାମା।
ସ୍ୱାମୀ, ସ୍ୱାମୀ।
ଆବେ କଣ ତୁ ସ୍ୱାମୀ କହୁଛୁ ନା ନେହେରା କହୁଛୁ କଣ?
ଆଲୋ ମୋ ସ୍ୱାମୀକି ମୁଁ ଯୋଉ ବାଗେରେ ଡାକେ ଏଇଟା ମୋ ଇଚ୍ଛା।
କଣ ସତୀ ଗୋଟିଏ ଗୋଟିଏ ସବୁ ଉଠିବେ ନା?
ସ୍ୱାମୀ,
କହିଲେ ସତ୍ୟଭାମା,
ଏଇଲୋ ମୋ ସ୍ୱାମୀ।
ସାରେ
ସତ୍ୟଭାମା। ହଁ, କଣ କିରେ?
ସ୍ୱାମୀ।
ତବେ ଇଏ କଣ ରୋଲରେ ଉଠିଲା?
କଣ?
ମୁଁ ରାଣୀ।
ମୁଁ ରାଣୀ।
ଆରେ ସେ ମୋ ସ୍ତ୍ରୀ।
ହଁ, ତମ ସ୍ତ୍ରୀ, ମୁଁ କହୁନି ଗାଁ ବାଲାଙ୍କ ସ୍ତ୍ରୀ ବୋଲି।
କଣ କହୁଛୁ?
ଇଏ ତମ ସ୍ତ୍ରୀ ଭଳିଆ ଦେଖାଯାଉଛି।
ଆରେ କୃଷ୍ଣଙ୍କ ସ୍ତ୍ରୀ କିଏ ଚିହ୍ନି ପାରୁନାହାନ୍ତି?
ଆଉ କଣ ଦେଖାଯାଉଛି?
ଆବେ ତୁ ରାଣୀ ଭଳିଆ, ତମେ ରାଣୀ ଭଳିଆ ଦେଖାଯାଉଛ।
ଆଉ କାହା ଭଳିଆ ଦେଖାଯାଉଛି?
ତୋ ମୁହଁ ବୁଲେଇଲ ଟିକେ, ଲୋକ ଦେଖନ୍ତୁ ସିଆଡ଼େ।
କାଇଁ, ମୁଁ କଣ ରାଣୀ ଭଳିଆ କୋଉ ଦେଖାଯାଉଛି?
ଆଜ୍ଞା, ଟିକେ ଭଲରେ ୟାକୁ ଚିହ୍ନିଲେ ଦେଖିଲେ ତାକୁ ରାଣୀ ଭଳିଆ ଦେଖାଯାଉଛି ନା କଟକ ତେଲିଙ୍ଗିଆଣି?
ଏ କଟକ ତେଲେଙ୍ଗାନୀ ମୁଁ।
ସତ୍ୟଭାମା, ଆରେ
ସ୍ୱାମୀ,
ଯୋଉରା ଟଲିରେ କଦଳୀ ବିକନ୍ତିନି।
ସତ୍ୟଭାମା, ଆମ ପୁରକୁ ନାରଦ ଆସିଛନ୍ତି।
ସ୍ୱାମୀ, ଭଲ କଥା ତ।
ନାରଦ ଅତିଥି ହେଇକି ଆମ ପୁରକୁ ଆସିଛନ୍ତି।
ହଁ।
ହେଲେ ସତ୍ୟଭାମା,
ଲୋକ ସବୁ କଥାବାର୍ତ୍ତା ହଉଛନ୍ତି, ତମକୁ ଭଲ ଲାଗୁଛି? ଆଉ ତମ ଭିତରେ ସ୍ୱାମୀ କିଏ, ସ୍ତ୍ରୀ କିଏ?
ଆରେ କଣ କିରେ?
ହେ, ତୁ ଜାଣିଛୁ
ଆରେ କଣ ତୁ କହୁଛୁ? ତତେ ଦେଖ।
ଆରେ ମୁଁ ସ୍ତ୍ରୀ ହେଇକି ଛିଡା ହେଇଛି।
ଆରେ ତୁ କାହିଁକି ହସୁଛୁ ଏମିତି?
ଆଚ୍ଛା ପୁଅ, କହିଲୁ କହିଥିଲୁ ସ୍ୱାମୀ।
ଆରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମେ କିଏ ପଶୁଛ?
ଆବେ ତମେ ଦି ଜଣ ଯାକ ସ୍ତ୍ରୀ ଭଳିଆ ଦେଖାଯାଉଛ।
ଏଇଟା ସେ ରୋଲରେ ବର୍ତ୍ତମାନ ଅଛି।
ରୋଲରେ ଆମେ ଯଦି କି ଜଣେ ସୁଧାଇ ଯଦି କୃଷ୍ଣ ରୋଲରେ ଠିଆ ହେଇଥିବ,
ତୋ ଚୁଟିଟା ମୋଡ଼ିଦେବି, ଶେଷ ହେଇଯିବୁ। ବସ୍।
ଆମର କଣ ଅଣ୍ଡ୍ରି ପିଲା ନାହାନ୍ତି?
ତମ ଦଳର ଗାର୍ଡିଅନ ହଉଛନ୍ତି କିଏ?
ଆପଣ?
ମୁଁ।
ହଁ, ବାପା ମା ସବୁ କିଛି ଆପଣ।
ମୁଁ ତୋର କଣ ହେବି? ସବୁ କିଛି ମୁଁ।
ହଁ,
ହଁ।
ତେଣୁକରି ମୁଁ କୃଷ୍ଣ ହେଇପାରିବି, ମୁଁ ନାରୀ ହେଇପାରିବି, ମୁଁ ସବୁ କିଛି ହେଇପାରିବି।
ବେଳେ ପରେ ଆପଣ ବି ବେଳେ ପରେ ଥରେ ଥରେ।
ବୁଝିପାରିଲୁ? ବସେ।
ହଉ,
ଆଚ୍ଛା ସତ୍ୟଭାମା, ନାରଦ ଆମ ପୁରକୁ ଆସିଛନ୍ତି।
ସ୍ୱାମୀ, ଭଲ କଥା।
ଭଲ କଥା ଯେ, ସେ ଯୋଉ କଥା କହୁଛନ୍ତି, ତାଙ୍କ କଥା ଶୁଣି ମୁଁ ତୁମ ନିକଟକୁ ଧାଇଁ ଆସିଛି।
ହଁ। କଣ କହିଲେ? ହଁ, ମୁଁ ଜାଣିଛି ତମର କାମ ନଥିଲେ ତମେ ମୋ ପାଖକୁ ଆସିବନି।
କଣ କାମ ଥାଏ?
ରାଣୀ, ନାରଦ କହୁଛନ୍ତି ତମ ସ୍ୱାମୀ ଭଗବାନ କୃଷ୍ଣ ଏଇ ସଂସାର ଭିତରେ କେତେ ଗୁଡ଼ିଏ ପାପ କରି ପକେଇଛନ୍ତି।
ହୁଁ। କଣ? ହଁ,
ତମ ସ୍ୱାମୀ କୃଷ୍ଣ ହେଲେ ମହାପାପୀ।
ଏ କଥା ନାରଦ କହିଲେ?
ନାରଦ କହିଲେ
ମୋ ସ୍ୱାମୀ ପୁଣି ମହାପାପୀ?
ମୁଁ କୁଆଡେ ମହାପାପୀ।
ଏଇଟା ମିଛ କଥା। ସେ ନାରଦ ମିଛରେ।
ରାଣୀ କି କଣ ଖାଇବାକୁ ଦେଇଛ ଲୋ ବୋପା?
ଆରେ କଣ କିରେ?
ହାତ ଗୋରୁ ମାଂସରା ଖାଇବେ।
ଆରେ କଣ?
ଆଉ ଦେବର୍ଷିଙ୍କ ମୁହଁ ପାଖେ ଯୋଉ ପାଳ, ବୋପା ମା ଲୋ ଗନ୍ଧ।
ଏ ଦେବଶ୍ରୀ ମୁଣ୍ଡ ଖରାପ ହେଇଗଲାଣି।
ବସେ। ସ୍ୱାମୀ ସ୍ତ୍ରୀ ଭିତରେ ତୁ କାହିଁ କଳି ପୁରଉଛୁ? ବସ
ତୁ ଦେବର୍ଷିଙ୍କି ତୁ କହୁଛ,
ବସ।
ଗତାଟା ମରିନି ବୋଲି ଚିହ୍ନି ପାରୁନାହାନ୍ତି।
ଆଚ୍ଛା ରାଣୀ, ନାରଦ କହୁଛନ୍ତି ମୁଁ ମହାପାପୀ।
ସ୍ୱାମୀ,
ହଁ,
ସିଏ ମିଛ କଥା କହୁଥିବେ।
ଯଦି ତମେ ଚାହିଁବ ମତେ ଏଇ ପାପ ଭାରରୁ ଉଦ୍ଧାର କରିଦେଇ ପାରିବ ସୁନ୍ଦରୀ।
ହଁ, ମୁଁ ଚାହିଁଲେ ଦେଖିଆ କହିଲ କଣ କହୁଛ ତମେ?
ହଁ
ସତୀ ନାରୀ ବା ତମେ।
ସତ୍ୟଭାମା, ତମେ ହଉଛ ମୋର ସତୀ ନାରୀ।
ସ୍ୱାମୀ। ହଁ।
ତମେ ଯଦି ଚାହିଁବ ମୁଁ 85 ନର୍କ କୁଣ୍ଡରୁ ଉଦ୍ଧାର ପାଇଯିବି।
ହଁ,
ଏ କଥା କହୁଛ।
କୁହ ରାଣୀ।
ତମ ପାଇଁ ତମ ପାଇଁ ମୁଁ ଜୀବନ ଦବାକୁ ପଛେଇବିନି ସ୍ୱାମୀ।
ଆରେ ଜୀବନ ଦବା ଦରକାର ନାହିଁ, ଖାଲି ଗୋଟିଏ ପାଦ ଚିହ୍ନଟିଏ ମୋ ବକ୍ଷସ୍ଥଳକୁ ଦେଇଦିଅ।
କହିକି ଦେଖୁନ
ଗୋଟିଏ ପାଦ ଚିହ୍ନଟିଏ ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ତମେ ଯଦି ମାରି ଦେଇ ପାରିବ, 85 ନରକ କୁଣ୍ଡରୁ ମୁଁ ଉଦ୍ଧାର ପାଇଯିବି।
ସ୍ୱାମୀ, ସେଇଟା ଅସମ୍ଭବ ସ୍ୱାମୀ। ମୁଁ ତୁମର କଣ ହେବି?
ତମେ ମୋର ସ୍ତ୍ରୀ ହବ।
ସ୍ତ୍ରୀ ହେଇକି ସ୍ୱାମୀକି କେମିତି ପଦା?
ଆରେ ତମେ ଏତିକି ମାତ୍ର ତମ ସ୍ୱାମୀ ପାଇଁ କରିପାରିବନି?
ନାଇଁ ସ୍ୱାମୀ, କ୍ଷମା କରନ୍ତୁ।
ସିଏ ସ୍ୱାମୀକି ଦେଇପାରିବନି, ଯଦି କହିବ ଦେଢ଼ଶୁରକୁ ଗୋଇଠା ମାରିଦବ।
ଓହୋ, ଏ ନାରଦ କାହିଁ ଏମିତି ହଉଛନ୍ତି କହିଲ ଦେଖିଆ?
ଆଉ କହୁଛି
ସତ୍ୟଭାମା, ତମ ସ୍ୱାମୀ କଣ ନର୍କରେ ନର୍କ ଯନ୍ତ୍ରଣା ଭୋଗନ୍ତୁ ବୋଲି ତମେ ସତ୍ୟଭାମା, ତମେ ମତେ ଗୋଟେ ପାଦ ଚିହ୍ନ ଦେଇପାରିବନି?
ସ୍ୱାମୀ, ମତେ କ୍ଷମା କରନ୍ତୁ ସ୍ୱାମୀ, ମୁଁ ଏଇଟା ଅସମ୍ଭବ। ତମ ସେବା କରିବା ମୋ କାମ, ପଦାଘାତ କେମିତି କରିବି?
ଆଜ୍ଞା, ଜଣେ ରାଣୀ ସତ୍ୟଭାମାଙ୍କ ପାଖରୁ ଫେରି ଆସିଲେ ଭଗବାନ କୃଷ୍ଣ ନିରାଶ୍ର ହେଇଗଲେ।
ଥରେ ଦେଇଥିଲା ଯେ
କହିଲେ ସତରେ କଣ ଆଉ 7 ରାଣୀ ରହିଲେ, ଜଣେ ସେଥିରୁ କଟିଲେ, ସତରେ କଣ ଗୋଇଠା ଚିହ୍ନଟିଏ ପ୍ରଭୁ।
ଆଉ ଦେଖିବା
ପାଇପାରିବେ।
ଦେଖିଆ କେମିତି ଆସ, କେମିତି ଆସ।
ଦେଖିବା। ଯାଇ ପହଞ୍ଚି ଗଲେ। କହିଲେ ସୁଚିସ୍ମିତା, ସୁଚିସ୍ମିତା।
ଭଲ ସୁଚି ଉଠୁଲ, ସୁଚି ମୁହିଁ ଉଠୁ।
କହିଲେ ସୁଚିସ୍ମିତା,
ତୁ ହିପି କଟ କରିକି କେତେବେଳେ ଆଉଛୁ ଏଥର। ରହ, ସୁଚି ସିଧା ବିୟୁଟି ପାର୍ଲରରେ ପଶି ଯାଉଛୁ ଏଥର।
କହିଲେ ସୁଚିସ୍ମିତା, ଆରେ ତମ ପାଖରେ ମୋର ଟିକେ କାମ ଥିଲା, ତୁ କାହିଁ ଏମିତି ହଉଛୁ କହିଲୁ?
ନାଇଁ, ତମେ ଗୋଟେ ସିଡି ଆଣିକି ଚଢିକି କଥାବାର୍ତ୍ତା କର ଏଥର।
କାହିଁକି ରେ?
ଆଉ ସିଏ ତ ହାଇନିକି ଭଳିଆ।
ସେ ମହାପାପୀ, ଯଦି ତମେ ଚାହିଁବ ମତେ ଏ ପାପ ଭାର ଉଦ୍ଧାର କରିଦେଇ ପାରିବ।
ନାଇଁ ମା, ମିଛ କଥା ହେଇଥିବ।
କୁହ ରାଣୀ, ତମେ କଣ ପାରିବ ମୋର ବକ୍ଷସ୍ଥଳରେ ଲକ୍ଷ୍ୟ କରି ଗୋଟେ ଗୋଇଠା ଚିହ୍ନ ମତେ ଦେଇପାରିବ ରାଣୀ? ଦେଇପାରିବନି ଆଜ୍ଞା, ମନା କରିଦେଲେ ସୁଚିସ୍ମିତା।
ଦୁଷ୍ଟ ସବୁ ଯାକ କଣ ହେଇଠି ଆଣିକି ମାରୁଛୁ ଖାଲି, ଆମେ କଣ ଫାଙ୍କା?
ସେଇ ଭଗବାନ କୃଷ୍ଣ ଅଦ୍ୟ ରଜନୀରେ ପୁରସ୍କୃତ କରିଥିବା ଦାତାଙ୍କର କୁନି ପୁଅଟିର ଉତ୍ତର ଉତ୍ତର ଉନ୍ନତି କରିବା ସହିତ ତାର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ବୋଲେ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଆରେ ତା ପକେଟ କାହିଁ ହାତ ମାରୁଛୁ?
ଦେଖୁଛି ଆଉ ଥବ କାଳେ ତୁ ଆଉ ଆଇଲେ ତାଙ୍କରି ମାରିବୁନି, ମୋଠି ମାରିବୁନି ସ୍ୱାମୀ।
ରାଣୀ, ଗୋଟେ ପାଦ ଚିହ୍ନଟିଏ ମତେ ଦେଇଦିଅ ସୁନ୍ଦରୀ। କୋଷ୍ଠ ହେଇଯିବ ଆଜ୍ଞା। ଦ୍ୱିତୀୟ ରାଣୀଙ୍କ ପାଖରୁ ଫେରି ଆସିଲେ, ଆଉ ରହିଲେ 6।
ଆଲୋ ଗୋଇଠା ତ ତମ କୋଷ୍ଠ କାହିଁକି ଯାଉଛି କହୁଛୁ?
ପହଞ୍ଚିଗଲେ ଯାଇକି ତୃତୀୟ ନମ୍ବର ରାଣୀଙ୍କ ପାଖରେ।
ଦେଖିବା କୋଉଠି ସତୀ ଅଛି ତ।
କହିଲେ ମିତ୍ରବିନ୍ଦା, ମିତ୍ରବିନ୍ଦା,
ତାର ତ ଦିହ ମୁଣ୍ଡ ବିନ୍ଧା।
ରାଣୀ
ହେରା ମତେ କାଇଁ ଡାକୁଥିଲ କି?
ଆଲୋଟା ଅନୁଗୁଳିଆଟା କୋଉଠି ଆଣିଛୁ ତୁ?
ମିତ୍ରବିନ୍ଦା,
ସ୍ୱାମୀ ନାଇଁ, ଏ ନୁହଁ।
ଏ ଜାଣିପାରୁନୁ କୋଉଠି?
ମିତ୍ରବିନ୍ଦା,
କିଅଣ ଡାକୁଥିଲ ସ୍ୱାମୀ?
ଆମ ପୁରକୁ ନାରଦ ଅତିଥି ହେଇକି ଆସିଛନ୍ତି।
ନାଦର ଆଇଛନ୍ତି?
ନାଦର ନୁହେଁ ରେ, ନାରଦ। କହିଲେ ରାଣୀ,
ସ୍ୱାମୀ।
ତମ ସ୍ୱାମୀ କୁଆଡେ ସଂସାର ଭିତରେ ମହାପାପୀ,
ମୁଁ ସେକାଳ ଘଣ୍ଟି।
କିଏ କହିଲା?
ମୁଁ କେତେ ଗୁଡ଼ିଏ ପାପ କରିଛି ବୋଲି ନାରଦ କୁଆଡେ କହୁଛନ୍ତି।
ମୋ ଗୋଟିଏ ଚାପୁଡ଼ା ମାରିବି, ମନ ହେଲେ କାନ୍ଦିବୁ, ନହେଲେ ନାହିଁ।
ତୁ ଚିହ୍ନିନୁ, ମୁଁ ହେଲି ସେକାଳ।
ମୋ ଘଇତାକୁ ତୋର ଏଡ଼େ ସାହସ ଜଟିଆ।
ଇଲୋ, ତୁ କେମିତି ରଖିଛୁ ଘରେ ବେ? ସେକାଳ ଘଣ୍ଟି ମୁଁ।
ଘଣ୍ଟି। ହେ ପ୍ରାଣନାଥ, ତୁମ ବିନା ରୁଚୁ ନାହିଁ ଭାତ। ମାନେ ସ୍ୱାମୀ,
ସେ ଦେଇପାରିବ
ବହୁ କଷ୍ଟ ସ୍ୱାମୀ, ଦେଇପାରିବିନି।
ହବନି, ତମେ କିଣି ପାରିବନି ଲୋ।
ଗୋଇଠା ନା କହିବ ବୋଲେ ଦେଢ଼ଶୁରକୁ ମାରି।
ହଁ, ତୁ ତ ଦିଅରକୁ ଦେଇଦଉଛୁ, ଦେଢଶୁର କାଇଁ ଦଉଛୁ?
କହିଲେ ଶୁଣୁଥିଲେ ଗୁଣୁଥିଲେ ମୋ ବିଜ୍ଞାନୀ ଜନ, ନ୍ୟାୟ ଦରବାରେ ଯାହା ହେବ ଆଲୋଚନ ହୋ।
ହଁ,
ପରେ ଜଣ ଜଣ କରି ଆଜ୍ଞା 3 ଜଣ 4 ଜଣ ରାଣୀଙ୍କ ପାଖରୁ ଫେରି ଆସିଲେ।
ପଞ୍ଚମ ନାରୀ।
ଚତୁର୍ଥ ରାଣୀଙ୍କ ପାଖରେ ଯାଇକି ପହଞ୍ଚିଲେ। ପଞ୍ଚମ ନମ୍ବର ରାଣୀଙ୍କ ପାଖରେ ଯାଇକି ପହଞ୍ଚିଲେ। ଡାକିଲେ, କହିଲେ ରାଣୀ ଜାମ୍ବବତୀ,
ହଁ ମଲା, ଆଉ ପଇସା 19 ଟଙ୍କା ନଉଛ କଣ ମନକୁ ନା କଣ?
ରାଣୀ ରୁଲ ପାଇଁ ମୁଁ ଫିଟ୍ ନୁହଁ।
ହରେ ନିର୍ଲଠିଆ, ଜବରଦସ୍ତ କହୁଛି ତାଙ୍କୁ ରାଣୀ କରିକି ଛିଡା କରେ।
ନା, ସିଏ ଯାହା ଠିଆ ହେଇଥାନ୍ତେ ତାଙ୍କର ଉପୁଡ଼ି ଗଲାଣି।
7 ନମ୍ବର ରାଣୀଙ୍କ ପାଖରୁ ଆଜ୍ଞା ଫେରି ଆସିଲେ।
ଶେଷରେ ଯାଇକି ପହଞ୍ଚିଲି ଲାଷ୍ଟ।
ଭଗବାନ କୃଷ୍ଣଙ୍କର ବାପା ଅଷ୍ଟପାଣ୍ଡବଂଶୀଙ୍କ ଭିତରୁ ଶ୍ରେଷ୍ଠ ରାଣୀ ହେଲେ ରୁକ୍ମିଣୀ। ରୁକ୍ମିଣୀଙ୍କୁ ଭଗବାନ କୃଷ୍ଣ ବାପା ବହୁତ ଟିକେ ଭଲ ପାଆନ୍ତି।
ଲାଷ୍ଟରେ ରାଣୀ।
ଅନେକ ଦିନ ହେଲା ରୁକ୍ମିଣୀଙ୍କର ପୁରକୁ ଭଗବାନ ଯାଇନାହାନ୍ତି। ଅଭିମାନିନୀ ସୁନ୍ଦରୀ ଅଭିମାନ କରିକି ମାନ କରିକି ବସିଛି। କୃଷ୍ଣ ଯାଇ ପହଞ୍ଚିଗଲେ ରାଣୀ ହଂସପୁରରେ। ଡାକିଲେ, କହିଲେ ରୁକ୍ମିଣୀ, ରୁକ୍ମିଣୀ। କହିଲେ ମୋ ପ୍ରିୟତମାରେ। ଆରେ ଇଏ ମୋର ରାଣୀ ନା ଇଏ କିଏ? କହିଲେ ମୋ ଗଜଗାମିନୀ ରେ। କହିଲେ ରେ ଗଜଗାମିନୀ ସୁନ୍ଦରୀ, କାହିଁକି ଏମିତି ମାନ କରିକି ବସିଛ? ୟାରେ ଇଏ କାନ୍ଦୁଛି ନା ଆକୁ ଜମ କନ୍ଦଉଛି?
ପ୍ରବଳ ଚିପି ହେଇଯାଉଛି।
କହିଲେ ବାରି ଯାଖି ଆଜ୍ଞା ଭଗବାନ କୃଷ୍ଣ କହିଲେ ଅଭିମାନିନୀ ସୁନ୍ଦରୀ ମାନ କରିକି ବସିଛି, ଦେଖିବା ଟିକେ ମାନଭଞ୍ଜନ କରିବା। ରାଣୀ ମୋର ଆଉ ତ ଜଣେ ରାଣୀ ରହିଲେ ନା, ସେ ଜଣକ ରାଣୀ ତ ପାଦ ଚିହ୍ନଟିଏ ଦେଲେ ଭଗବାନ ଉଦ୍ଧାର ପାଇବେ ନା। ଭଗବାନ କୃଷ୍ଣ ମାନଭଞ୍ଜନ କରିବାକୁ ଚେଷ୍ଟା କଲେ। କହିଲେ ହେ ରୁକ୍ମିଣୀ, କାନ୍ଦୁଛୁ ନା ତୁ କଣ? କହିଲେ ମୋ ଗଜଗାମିନୀ ରେ। କହିଲେ ବାରି ଯାଖି, ବାରି ଯାଖି, ତୁ ମନରୁ ମାନ ମାରିଦେ ରେ ବାରି।
ବାରି ଯାଖି ମନରୁ ମାନ
ତୁ ମନରେ ଟିକେ ମାନଟା ମାରିଦେ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। କହିଲେ ଦାସ ନାଶରେ ମାନସ ହୋଇବ ଯେବେ ନାଲିସ,
ହୋଇବ ଦେବେ ନାରୀସ, ହୋଇବ ଦେବେ ନାରୀସ,
ଦାସ ନାଶରେ ନାଲିସ ହୋଇବ ଯେବେ ନାରିସ,
ହୋଇବ ଦେବେ ନାରୀସ, ହୋଇବ ଦେବେ ନାରୀସ।
ଏ କରଜନା ରାଜ ଦେଇ
ଭରତ
ସାରି ଦେହରେ
ବାରି ଚାଖି ମନରୁ ମାନ ମାରିଦେ ବାରି ଚାଖି।
ମାରି ଦେ ବାରି। କହିଲେ ରେ ସଖୀ, ମୋ ସୁନ୍ଦରୀ, ମୋ ରୁକ୍ମିଣୀ,
ମୋ ମଇ ଦେଖୁଛୁ ମତେ ଚଢିଯିବି ସିଧା ମଇ ଦେଖା।
କହିଲେ ଏବେ ନାରୀ ଅନାଥରେ ଦୟା ଥିଲେ ଅନାଥରେ,
ଦୟା ଥିଲେ ଅନାଥରେ,
ହଉ ଏବେ ନାରୀ ଅନାଥରେ ଦୟା ଥିଲେ ଅନାଥରେ,
ଦୟା ଥିଲେ ଅନାଥରେ,
କରୁଣା କଟାକ୍ଷ ନେତ୍ରେ
କରୁଣା କଟାକ୍ଷ ନେତ୍ରେ ବାରି ଚାଖି ମନରୁ ମାନ
ଏ ଚିରି ଦେହରେ ମାରି ଦେହରେ ବାରି ଯାହାକି।
ମାରିଦେ ବାରି।
କହିଲେ ରୁକ୍ମିଣୀ, ହେ ବାରିଜ ନୟନୀ ସୁନ୍ଦରୀ, ଥରେ ହଇରେ ଇଏ କଳିଯୁଗର ନାରୀ ବାପା। ଆଜିକାଲି ଖାଲି ମା ମାନେ ହେଇଥାନ୍ତେ, ବାବୁ ମାନେ କିଛି ବିପଦରେ ଆଜ୍ଞା ପଡିଥାନ୍ତେ। ମା ମାନଙ୍କୁ କହିଥାନ୍ତେ ଖାଲି ଗୋଟେ ପାଦ ଚିହ୍ନ ଦେଲେ ବାପା ମୋର 10 ବର୍ଷ ଜେଲରୁ ଉଦ୍ଧାର ପାଇବେ।
ସିଏ ପୁରା ସ୍ୱୟଂ ସହାୟକ ଗୋଷ୍ଠୀ ଡାକି ଆଣିକି ମାରିଥାନ୍ତା ଗୋଇଠା।
ଦେଖିଲେ ତ ଆଜ୍ଞା। ତେଣୁ ମୋ ଧନ, ଇଏ ହଉଛି କଳିଯୁଗ।
ବୁଦ୍ଧି ଅଛି ନା
କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ନାରୀମାନଙ୍କ ପାଇଁ ଭବିଷ୍ୟତ ମାଳିକାରେ ଧାଡ଼ିଟେ ଲେଖିଲେ, ନାରୀମାନେ ଯଦି ବାପା ଉନ୍ନମତା ହେବେ ସୃଷ୍ଟି ବୁଡ଼ିଯିବନି?
କଣ ଲେଖିଲେ? ହଁ, ସରିଯିବ।
କହିଲେ ବେଶ ବାସ ସଜଡ଼ା। ଅଚ୍ୟୁତ କହିଲେ କଣ କହିଲେ?
କଣ କହିଲେ? ବେଶ
ଆଜିକାଲିର ନାରୀମାନେ ପିଲା ଛୁଆର ସଂସାର ଭୁଲି ଯାଇ ପରପୁରୁଷର ପରକ୍ରିୟା ପ୍ରୀତିରେ ମାତି ସ୍ୱାମୀର ଚରଣ ସେବାକୁ ଛାଡ଼ି ପରପୁରୁଷରେ ରତି କଲେଣି।
ଅବସ୍ଥା ଯାଇ ଆଉ ବେଶ ନାହିଁ ଛାଡି
ନାଇଁ ବାପା, ରାତି ପାଇଲେ ହଉଛି ମୋବାଇଲ ଟିଭିରେ ଦିନ ରାତି ସବୁବେଳେ ଦେଖୁଛନ୍ତି ଆପଣମାନେ।
ପରା।
ନାଇଁ ଅଚ୍ୟୁତ କଣ କହିଲେ? କହିଲେ ବେଶ ବାସ ସଜଡ଼ା, ଆରେ ନାରୀ ପିନ୍ଧିଲେ
ବେଶ ବାସ ଛିଡା କପଡ଼ା ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ହୋଇଲା ପୋଡ଼ା।
ଯାଇ ଫୁଲ।
ଯୁଗ ଥିଲା ଆଜ୍ଞା, ନାରୀର ବେଶକୁ ଦେଖିଲେ ଆପଣମାନେ ଜାଣିପାରିବେ ଗୋଟେ କୂଳବଧୂର ଢଙ୍ଗ ରଙ୍ଗଟା କଣ। ନାଇଁ ବାପା, ଆଣ୍ଠିଏ ଲମ୍ବାରେ ଓଢଣା ଆଗରୁ ବୋହୂମାନେ ଦଉଥିଲେ ବାପା, ଆଜିକାଲି ଅଛି?
କିଛି ଗୁରୁ ଗୁରୁଜନ ମାନେ।
ଅଛି ବାପା? ଗୁରୁ ଗୁରୁଜନ ମାନଙ୍କ ପ୍ରତି ମାନ୍ୟତା ଅଛି ନାହିଁ ଆଜ୍ଞା? ନାଇଁ ପରେ।
ହଁ
ତେଣୁକରି ଆଜିକାଲି କି ଛିଣ୍ଡା କପଡ଼ା ପିନ୍ଧି ଷ୍ଟାଇଲ ମେଣ୍ଟେନ କରି ଦେଢୁଶୁର ଭାଇ ବୋହୂ ଭିତରେ ପ୍ରୀତି ଆଜ୍ଞା ଚାଲିଛି।
ହଁ ବା, ଆମର 12 ହାତ ଲୁଗା ଟାଣି।
ପୁଅରେ ପଛପଟକୁ କାନି ଉଡେଇ ବାଇକ ପଛରେ ବସି ମା ମାନେ ବଜାର ମାର୍କେଟ ବୁଲିଲେଣି।
ହଁ, ଓ ୟା କହୁଛ ସ୍ମାର୍ଟ ସିଟି ଝିଅଟା ଆସି କୁଟି ହେଲା ରେ।
ନାଇଁ କଳିଯୁଗର କଳଙ୍କକୁ। ଆଚ୍ଛା ବଡ ଭାଇ,
ଆଜ୍ଞା,
ମାଳିକା କହିଲେ କଣ?
ମାଳିକା ଓଲଟେଇ ଦେଲେ ଯାହା କାଳିମା,
ମାଳିକାକୁ ଓଲଟେଇ ଦେଲେ ହେଲେ ଆଜ୍ଞା କାଳିମା।
କାଳିମା ଖାଇଯିବ ସବୁ ଏଇ ନାରୀମାନେ।
ଅର୍ଥାତ କଳିଯୁଗର କଳଙ୍କକୁ ମାଳିକା ମାଧ୍ୟମରେ ଉଲ୍ଲେଖ କରାଯାଇଛି।
ହଁ, ଏ କାଳି ନାରୀମାନେ ସବୁ ଖାଇଯିବ।
ନାଇଁ ତେଣୁ ଧନରେ କଳିଯୁଗଟା କେହି କେହି କୁହନ୍ତି ଶ୍ରେଷ୍ଠ, ପୁଣି କେହି କେହି କୁହନ୍ତି କଳିର ରାଜନୀତିଟା ଗୋଟେ ପାଦ ଅଛି।
ହଁ, ଅଛି।
ନାଇଁ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ଭବିଷ୍ୟତ ମାଳିକାରେ ବାପା ତା କେବେ ଭୁଲ ନୁହେଁ।
ହଁ ପରା, କଣ ଲେଖିଛି ନା?
କାହିଁକି ଏ କଥା କହୁଛି?
କଣ ପାଇଁ କଣ କହିଲେ?
କଣ କହିଲେ? କହିଲେ ଆକାଶ ପଡିବ ବଜ୍ର ଲୋ ବଉଳ ଜାଳି
ଜାଳିଦେବ ଭୂମଣ୍ଡଳ ବହୁଳ ଲୋ, ବହୁଳ ଲୋ, ଜାଳିଦେବ ଭୂମଣ୍ଡଳ।
ଏ ରତ୍ନ ଦେହେ ଜଗନ୍ନାଥଙ୍କର।
ରତ୍ନ ଚାନ୍ଦୁଆରେ ଲାଗିଯିବ ସେ ଅନଳ। ଜୟ ଜଗ
ଆକାଶ ପଡିବ ବଜ୍ର ଲୋ ବଉଳ ଜାଳିଦେବ ଭୂମଣ୍ଡଳ। ଆକାଶରୁ ବାପା ବଜ୍ର ପଡିନି?
ପଡ଼ିଛି, ପଡ଼ିବ,
ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ବାପା ଅନଳ କହିଲେ ନିଆଁ ଲାଗି ସାରିଲାଣି ନୁହଁ ପରେ।
ଲାଗିବ ବାରମ୍ବାର ଏମିତି। ହଁ,
ତେଣୁ ନାରୀମାନେ ଯଦି ଉନ୍ନମତା ହେବେ ସୃଷ୍ଟି ଧ୍ୱଂସ ହେଇଯିବ ବାପା, 7 ଦିନ 7 ରାତି ଅନ୍ଧାର ହେଇଯିବ।
ସରିଯିବ କଥା। ଏଇ ନାରୀମାନଙ୍କ ପାଇଁ ସୃଷ୍ଟି ଧ୍ୱଂସ।
ନାରୀମାନଙ୍କ ପାଇଁ ସଂସାର ଭିତରେ ପୁଅରେ ଜଣେ ନାରୀ ହଉଛି ସର୍ବଶ୍ରେଷ୍ଠ ବାବୁମାନଙ୍କ ଠାରୁ, ପୁରୁଷ ଠାରୁ ନାରୀ ହଉଛି ବଡ।
ସତ୍ୟରେ ଦୁର୍ଗା। ହଁ, କଣ କଣ ଖୋଲିବି ମୁଁ?
କାହିଁକି?
କଣ ପୁରୁଷରୁ ନାରୀ?
ଆରେ ପୁରୁଷଠୁ ନାରୀ ବଡ଼ ନୁହଁ?
କୋଉଥିରେ କଣ?
ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବଡ଼।
କୋଉ କ୍ଷେତ୍ରରେ ତମେ ଦେଖିଲ? ମାରି ମରିବ ଏଠି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦାପି ଗରୀୟସୀ।
6 ମାସ ମେଡିକାଲରେ ପଇଲା, ଏମିତି ଜିଦି ମାରିଲା ମୋ ସ୍ତ୍ରୀ।
ଆଜ୍ଞା, ଜଣେ ନାରୀ କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ, କେତେବେଳେ ଅନେକ ରୂପ ନାରୀର।
କେତେବେଳେ? ହଁ, କେତେବେଳେ ଶାଳୀ ପୁରୁଷ
ନାରୀ ବିନା ସୃଷ୍ଟିର ଆଗକୁ ଉଦ୍ଧାର ନାହିଁ କି ସୃଷ୍ଟି କଣ ତୁ କହୁଛୁ?
ଚ୍ୟାଲେଞ୍ଜ। କଣ ତମେ କହୁଛ ନାରୀ ସବୁଥିରେ ଆଗରେ? କଣ ତୁ ବୁଝିଲୁ? କଣ କହିଲୁ?
କହୁଛୁ କଣ?
କୋଉଠି କଥା ପଡ। ମୋ ସ୍ତ୍ରୀ ସେମିତି ମୋ ସାଥିରେ ଚ୍ୟାଲେଞ୍ଜ ମାରିଲା, 6 ମାସ ନେଇକି ମେଡିକାଲରେ ପକେଇଥିଲି ବଡ ବେଡ୍।
କଣ କହିଲୁ?
ମୁଁ ମତେ କହିଲା ଆମେ ସବୁଥିରେ ନାରୀ ରହିଲୁଣି ଆଗରେ। ମୁଁ କହିଲି ତୁ ଭାରି ଆଗରେ। ଆଉ ମୁଁ କହିଲି ଦେଖିଆ ଚଢିବୁ ଆମ ନଡିଆ ଗଛରେ 6 କୁନ୍ଦା ନଡିଆ ପାରିବୁ ଆଜ୍ଞା।
କଣ ତୁ କହିବୁ?
ବହୁତ କଷ୍ଟରେ ସିଏ ଚଢିଗଲା, ଆଉ ସାର୍ ଓହ୍ଲେଇ ପାଇଲାନି।
କାହିଁକି ରେ?
ଯେମିତି ଓହ୍ଲେଇବ ଆଉ ଯେତେବେଳେ ତଳକୁ ଖସେ ତା ଦେହରେ ଅବସ୍ଥା ଅଛି, ତା ସବୁ ଯାକ ଉପରେ
ବାସ୍।
ତଳକୁ ଆଇଲା ବେଳେ ଖାଲି ବ୍ଲେଡ
ତେଣୁ ଧନରେ 7 ଦିନ 7 ରାତି ଅନ୍ଧାର ଆଡ଼କୁ ଗଲେ ଅନେକ ଆଲୋଚନା ବାହାରିବ।
ନାଇଁ ସାର୍।
ଅଭିମାନିନୀ ସୁନ୍ଦରୀ ମାନ କରିକି ବସିଛି।
ହଁ,
ଭଗବାନ କୃଷ୍ଣ ଡାକିଲେ, ପୁଅରେ ଚତୁଷ୍ପଦୀରେ ଡାକିଲେ, ଶୁଣୁନାହାନ୍ତି ରୁକ୍ମିଣୀ।
ନାଇଁ ଟିକେ ଛାନ୍ଦ।
କହିଲେ, ହେ ରୁକ୍ମିଣୀ, କଣ ଡାକିଲେ, କେମିତି ଡାକିଲେ ତମ ମାନ ଭାଙ୍ଗିବ ମତେ କୁହ।
ତମେ କଣ ଜାଣିନ କେମିତି ଡାକିଲେ ଶୁଣିଲି ବୋଲି?
କହୁନ, ତମର କଣ ଶୁଣିବାକୁ ମନ ଅଛି?
ମଲା ମୋର ଗୋଟିଏ ପୁରାତନ ଭାଷାରେ ଡାକ, ମୋର ଏକାଥରେ ଭାଙ୍ଗିଯିବ ଦେଖିବ।
ଓଡ଼ିଶୀ ପଡୁଛି କଣ କିରେ?
ହଁ, ସେ ପଡୁଛି। ହଁ ମ ପଡୁଛି,
ଓଡ଼ିଶୀରେ ଡାକିଲେ ତମ ମାନ ଭାଙ୍ଗିବ ନାଇଁ କି?
ଭାଙ୍ଗୁଛି ତ।
ହଉ ଦେଖିବା।
ଜୁନିୟର
କହିଲେ, ଆରେ ମଦାଳସା, ଆରେ ଏ ମଦାଳସା ଶେଷ ହୋଇ ଯା ଆରେ ଏ ଶେଷ ଦାଦା ଆରେ ଆରେ ନବ ବିଭୁ କାହାଣେ ଏ ଆରେ ଦାଦା ଆରେ ଆରେ ମାଣି ନାନା ପୁଷ୍ପେ ପୁଷ୍ପ
ନା, ହେଲାନି। ନା।
ମାନ ଭାଙ୍ଗିଲା କି ଆଉ ଅଛି?
ନା, ପାଇଲା ଯେ ଟିକେ ଟିକେ ପୁଣି ରହିଲା କିନ୍ତୁ।
ଆରେ ପୁଣି ମାନଭଞ୍ଜନ।
ନା, ଏଇଟା ମତେ ମୋ କେତେ କେତେ ଖାସ ଲାଗିଲା।
ପୋଡୁଛି ନା
କେତେ ଭାଷା ଶିଖିଛ? ଭାଷା କଣ ମତେ ଦେଖ, ତମ ସେଇ ଓଡ଼ିଶୀରେ ଆଜି ପାଣି ପିଆଇଦେବି ମୁଁ।
ପୁଣି ଓଡ଼ିଶୀ।
ଆଉ ସେତେ ଗ୍ରାମ ଯେପର୍ଯ୍ୟନ୍ତ ମୋ ମନକୁ ଇଣ୍ଟେକ୍ସ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ
ହଁ, ଏଟା ଇଣ୍ଟରେଷ୍ଟ ନୁହଁ।
କହିଲେ, ରାଣୀ, ପୁଣି ତମର କଣ ଅସୁବିଧା ହଉଛି କହିଲ?
ଇଣ୍ଟେକ୍ସ ମୋ ମନ ଇଣ୍ଟରେଷ୍ଟ ନହେଲା ପର୍ଯ୍ୟନ୍ତ
ତମର ସେଟା ହବନି କେବେ, ତମେ କୁହନି।
ମୋର ନହେଲେ ନାହିଁ, ତୋର କଣ ଲାଗିଲା?
ତାହେଲେ 8 ତାଳିରେ ଧାଡ଼ିଟିଏ ଡାକୁଛି।
ଆଠଟାରେ
ହଁ, ମୁଁ କାହିଁକି ତମ ପାଖକୁ ଆସିଛି, ଆଉ କଣ ତମେ ଇଚ୍ଛା କରିଛ ତଥାପି କୁହ। ଛାନ୍ଦ ଶୁଣିବ?
ଆଉ ପଦୁଟି ଓଡ଼ିଶୀ ହଉ ମତେ।
ପୁନର୍ବାର ଓଡ଼ିଶୀ ଶୁଣିବ?
ମୋ ସ୍ୱାମୀ ତ ଗାଇବ, ତୁ କଣ ଫୁଁ କହୁଛୁ କିଲୋ? କଣ
କାଇଁ ଯଦି ପାଲା ସଇଲେ ପଇସା ହିଁ ଗପେଇବ।
ଦାନ୍ତ ଲଗେଇଦବ।
ଆଲୋ, ପଇସା ତ ମୁଁ ଦେବି, ତମେ ଏମିତି କଣ ହଉଛ?
କହିଲେ ତୁ ନ ମାର, ଗୋଟେ ଧାଡି ଗାଉଛି। ତୁ ନ ମାର
ଏଇ ଗୀତ ଶୁଣିଲା କଣ ପୋକ ସଲସଲ କଲେଣି।
ମାର ମାର ରେ
ସତରେ ସ୍ୱାମୀ, ତମେ ଗୀତଟା ଯେତେବେଳେ ଗାଇଦେଲ, ମୋ ଦେହରେ ପୋକ ପଶିକି ସଲସଲ କଲେଣି।
ମହିମଣ୍ଡନା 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 ତୁ ନ
ମଣ୍ଡନ ମଣ୍ଡନ ମାର ମାର ରେ ମହି ମଣ୍ଡନା ମହି ମଣ୍ଡନା ମହି ମଣ୍ଡନା।
ପ୍ରାଣ ବାନ୍ଧବୀରେ ପ୍ରାଣ କର ତୁମାରେ, ପ୍ରାଣ ବାନ୍ଧବୀରେ ପ୍ରାଣ, ଏ ପ୍ରାଣ ବାନ୍ଧବୀରେ ପ୍ରାଣ କର ପ୍ରାଣ ପ୍ରାଣ ଏ ମାର କୁସୁମର ସ୍ନାନ କହୁଛି ତୋରେ
କର ତୁମାରେ କର ତୁମାରେ ପ୍ରାଣ ବାନ୍ଧବୀରେ ତୁମାରେ। ମାର କୁସୁମ
ଶିବ କେଇ
ମହି ମଣ୍ଡନା ମହି ମଣ୍ଡନା ମହି ମଣ୍ଡନା।
ହଇରେ, ସମସ୍ତଙ୍କର ସରିଲା ବେଳେ ତୋର କେତେ ଫାଳେ ବଢୁଛି।
ତମ ଟେକୁ ଟେକିକି ପକେଇଲ।
ରାଣୀ, ଆଉ ମାନ କରନି। ଏତେ ଯଦି ମାନ କରିକି ବସିବ ରାତି ପାହିଯିବ ସୁନ୍ଦରୀ।
ମୁଁ ଜାଣିଛି ତମେ କାହିଁ ମନା କରୁଛ।
କହିଲେ ରେ ସୁନ୍ଦରୀ,
ଆଗକୁ ସାବିତ୍ରୀ ଅଛି, ଆଗକୁ ସାବିତ୍ରୀ ଅଛି ତ।
କହିଲେ ରେ ସୁନ୍ଦରୀ, ଅଭିମାନିନୀ ସୁନ୍ଦରୀ ରୁକ୍ମିଣୀ,
ଏଇ ରହିଥିଲ ପୁରା ଏତିକି ବେଳକୁ ପଶିକି ମୋ ଦେହରେ ସେ ସଲସଲ କଲେ।
କଣ ହେଇଛି ତମର?
ଦେହରେ ପୋକ ହେଇଗଲେଣି, କଣ ହେଇଛି ଜାଣିପାରୁନ ଟିକେ?
ଗୋଟେ ସାତଟା ବାରରେ ଡାକିଲୁ।
ତମ ବାରରେ ନୁହଁ, ଗୋଟେ ଶୃଙ୍ଖଳା ଧମକରେ ଡାକ।
ଏଇ ଏକା କଥା।
ଆରେ ତମ ଭିତରେ, ତମ ଘର ଭିତରେ ଠିକ ଠାକ କଥା ନାହିଁ କିରେ?
ଆମ ଭିତରେ କିଛି ଅଛି କି?
ଇଏ ଏଇନା କହିଲେ ଦୁନିଆ ମିଳେ।
ସିଆଡ଼େ ଯିବାନି।
କଣ ତମେ ଶୁଣିବ, ଛାନ୍ଦ ନା ପୁନର୍ବାର ଚତୁଷ୍ପଦୀ, କୋଉ କଥା କହୁଛ?
ମୋର କିଛି ଶୁଣିବାର ନାହିଁ।
ତାହେଲେ ରାଣୀ ଉଠ, ଛିଡା ହୁଅ। ରୁକ୍ମିଣୀ, କଣ ହେଇଛି ତମର?
ଆମ ଘର ଭିତରେ ଆଜି ଏତେ ଲୋକ କଣ କଥାବାର୍ତ୍ତା କରୁଛନ୍ତି?
ଘର ଭିତରେ ରାଣୀ ଅନ୍ତପୁରରେ ଏତେ ଗହଳି କଣ ଆଜି?
ଆଚ୍ଛା, ତେମେ ମତେ କହିଲ ଥରେ,
କଣ ତେମେ ମତେ ବେହେତା ପେଚରା ନେଫେରା ଏସବୁ କଥା ଛାଡ।
ତେମେ କୁଆଡେ ଯାଇଥିଲ ଏତେ ଦିନ ଯାଏ?
ରାଣୀ, ଆମ ପୁରକୁ ନାରଦ ଅତିଥି ହେଇକି ଆସିଛନ୍ତି।
ମୋର କଣ କଥା?
କହିଲେ ରେ ସୁନ୍ଦରୀ ଅଭିମାନିନୀ, ତମେ ରାତି ସାରା ଯଦି ଏମିତି ମାନ କରିକି ବସିବ, ତମ ସ୍ୱାମୀଟା କାହାର ହବ କହିଲ?
ଏ ହଁ, ମୁଁ ସେ କଥା ପଚାରୁନି ଯେ ତମେ ଏତେ ଦିନ ଯାଏ କାହିଁକି ମୋ ପୁରକୁ ଆସିନଥିଲ କହିଲ? ମୋ ମନ ସେଇଥିପାଇଁ ଦୁଃଖ।
ରାଣୀ,
ଯଦି ଦେବର୍ଷି ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଦେବର୍ଷି କହୁଛନ୍ତି ତମ ସ୍ୱାମୀ ଭଗବାନ କୃଷ୍ଣ କୁଆଡେ ସଂସାର ଭିତରେ ମହାପାପୀ, କେତେ ଗୁଡିଏ ପାପ
କଣ ଇଏ କହୁଛି?
ଆରେ କଣ ଗୋଟେ ମଣିଷ ବସିନା କଣ?
ଆବେ ତୁ ମଣିଷ ଯେ ମୁଁ କୋଉ ରୋଲରେ ଅଛି ଜାଣିବାର ଅଛି ନା ନାହିଁ?
ହଁ,
ମୁଁ ବା ରୁକ୍ମିଣୀ, ସାକ୍ଷାତ ଲକ୍ଷ୍ମୀ ରୋଲରେ।
ତା ବୋଲି ମୁଁ ଉପରେ
ତୋ ଉପରେ ଲକ୍ଷ୍ମୀ ଚଢିଗଲେ ଆଜି, ମାନେ ଭାବେ ତୋର
ତା ବାବା ନେଇଲ।
ହେ, ନା ନା, ତୋ ଉପରେ ଲକ୍ଷ୍ମୀ ଚଢିଲେ ମାନେ ଭାବେ ତୋର କଣ ସେଟା?
ଆଜିଠୁ ଉଜ୍ଜଳା ଯୋଜନା ତାର।
ଆଚ୍ଛା ରୁକ୍ମିଣୀ, ରୁକ୍ମିଣୀ, ନାରଦ କହୁଛନ୍ତି ତମ ସ୍ୱାମୀ କୃଷ୍ଣ ଭଗବାନ ସଂସାର ଭିତରେ କୁଆଡେ ମହାପାପୀ।
ସ୍ୱାମୀ, କଣ କୋଉ ଆଣ୍ଟା ଆଣ୍ଠୁ କରି କହୁଛି କିଲୋ? ଆଲୋ, ହାତ ଗୋଡ ଖାଇ କିଏ କିଲୋ ହଇଲୋ? କିଏ କିଏ ଆଲୋ, କିଏ କିଏ କିଲୋ?
ଏଇ
କଥା ଦାନ୍ତରେ ଛାତି, ତା ଦାନ୍ତରେ ଛାତି ଲଗେଇଦେବି ମୁଁ।
ରୁକ୍ମିଣୀ କହିଲେ ରେ ସୁନ୍ଦରୀ, ତମେ ଯଦି ଚାହିଁବ ତାହେଲେ,
ଚିହ୍ନିନି ମତେ ସିଏ। ହଁ, ଟେକନି, ଲୋକ ଦେଖିକି ପଳେଇବେ ମୋ ମୁହଁକୁ।
ତମେ ଯଦି ଚାହିଁବ ମୁଁ ଏ 85 ନର୍କ କୁଣ୍ଡରୁ ଉଦ୍ଧାର ପାଇଯିବି ସୁନ୍ଦରୀ।
ମତେ ଆଗ କହିଲ, ଦେବର୍ଷି ଯୋଉ ତମକୁ କହିଲି, ତମେ ଯୋଉ ପାପି ବୋଲି, ତମକୁ ସେ ଯଦି ଜଣା ନାହିଁ ମତେ।
ହଁ, ଆରେ ଜଣା ଅଛି ଯେ ନାରଦ ପରା କହୁଛନ୍ତି ମତେ ଏଇ ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ତମର ଆବଶ୍ୟକତା ଅଛି।
ହଁ, କଣ? ହଁ, ତମେ ଯୋଉ କର୍ମ କରିଛ, ଏ ପାପରୁ ମୁକ୍ତି ପାଇଲେ ମୁଁ କଣ କରିବି କହିଲ ଦେଖିଆ, କଣ କରିବ?
ତାହେଲେ କଣ କରିବ ଶୁଣିବ? ଆପଣ ମାନଙ୍କର ଭୁବନେଶ୍ୱରର ଏମପି, ପୂର୍ବତନ ଏମପି ବାପା କିଏ?
ଏବେ ନାହାନ୍ତି
ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ, ଏବେ ନାହାନ୍ତି।
ନା।
ବାବାଜିଆ ଢଙ୍ଗର ଧାଡ଼ିଟିଏ ବାପା ଲେଖିଲେ।
କଣ କହିଲେ?
କଣ ଲେଖିଲେ?
କଣ କହିଲେ?
ବହିର ନାଁ ହେଉଛି ଦେଖା ହେଲେ କହିବି ସେ କଥା।
କଣ କବିତା କହିଲ?
ସେଦିନ କହିଲେ ଭଗବାନ କୃଷ୍ଣ ଆଜ୍ଞା କହିଲେ ରୁକ୍ମିଣୀ କି, କହିଲେ କାଗଜ ଉପରେ ପଦ୍ୟ।
କବିତା। ହଁ।
ପାଦ ଯେଉଁ ପରି ଆଙ୍କେ କବି, ଆରେ ଫୁଲର ପିଠିରେ ଭ୍ରମରର ପାଦ ଯେଉଁ ପରି ଯାଏ, ଏ ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁ। ଆଜି ମୋ ଛାତି ଉପରେ ରଖିଲେ ଗୋ ପାଦ ମିଳିବାର ମୋର। ବୋଲେ ହେ ରୁକ୍ମିଣୀ, ଗୋଟିଏ ଧଳା କାଗଜ ଉପରେ କବିଟିଏ ଯେମିତି ପଦ୍ୟଟେ ବା ଗଦ୍ୟଟିଏ ଆଙ୍କିଦିଏ ବା ଲେଖିଦିଏ, ଯେମିତି ଶୋଭାବର୍ଦ୍ଧନ କରେ, ଫୁଲର ପିଠିରେ ଭ୍ରମରଟା ବସି ପଡ଼ିଲେ ଯେମିତି ଶୋଭାବର୍ଦ୍ଧନ କରେ, ପାହାଡ଼ ଉପରେ ବଉଦଟା ଚାଲିଗଲେ ଯେମିତି ଶୋଭାବର୍ଦ୍ଧନ କରେ, ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ତମେ ଯଦି ପାଦ ଚିହ୍ନଟିଏ ଦେଇଦବ ତାହେଲେ ସେମିତି ଶୋଭାବର୍ଦ୍ଧନ କରିବ ରାଣୀ।
ହଁ, ବାଦଲ ଭାସିଗଲା ଭଳି। ଏଇ ହଁ, ନା, ତମେ ଏ କଣ କହୁଛ ସ୍ୱାମୀ? ତମେ ଏ କଣ କହୁଛ?
ରୁକ୍ମିଣୀ,
ମୁଁ ବା ତମ ସ୍ତ୍ରୀ। ଗୋଟେ ନାରୀ ଜନ୍ମର ସାର୍ଥକ ହବାକୁ ହେଲେ ସ୍ୱାମୀଙ୍କ ଚରଣ ହଉଛି ତାର ସକଳ ତୀର୍ଥ।
ରୁକ୍ମିଣୀ,
ମୁଁ ଆପଣଙ୍କୁ ହାତ ଯୋଡ଼ିଛି ସ୍ୱାମୀ, ଆପଣ ହଉଛନ୍ତି ମୋ ଇହକାଳ ପରକାଳର ଦେବତା।
ରୁକ୍ମିଣୀ,
ତମେ ମୋ ଦେବତା ହେଲେ ମୁଁ ତୁମ ପୂଜାରିଣୀ ସ୍ୱାମୀ।
ରୁକ୍ମିଣୀ।
ତମ ଚରଣ ସେବା ବିନା ନାରୀର ଗତି ମୁକ୍ତି କିଛି ନାହିଁ ସ୍ୱାମୀ।
ସେଇ ଭଗବାନ କୃଷ୍ଣ ସତ୍ୟନାରାୟଣ ସ୍ୱାମୀ ସର୍ବାଦୌ ମଙ୍ଗଳ ବିଧାନ କରନ୍ତୁ, ଉନ୍ନତି କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।
ତମେ ଏ କଥା କହିବା ପୂର୍ବରୁ ଟିକେ ଚିନ୍ତା କଲନି କେମିତି ମୁଁ ତମ ସ୍ତ୍ରୀ ବୋଲି ସ୍ୱାମୀ?
ରୁକ୍ମିଣୀ, ରୁକ୍ମିଣୀ, ଟିକେ ଧୈର୍ଯ୍ୟ ଧର।
ନା ସ୍ୱାମୀ, ମୁଁ ଆଉ ରହିପାରୁନି
ଆଉ ରୁକ୍ମିଣୀ ଥିଲା, ସିଏ ସ୍ତ୍ରୀ ହବ ମୋ ସ୍ୱାମୀ ଏଇ ଚାନ୍ସରେ
ସ୍ୱାମୀ।
ବହଳିଆ ହେଇଯାଉଛି।
କହିଲେ ହେ ରୁକ୍ମିଣୀ, ରୁକ୍ମିଣୀ ବାପା ବୁଝେଇଲେ ଭଗବାନ କୃଷ୍ଣଙ୍କୁ, କହିଲେ ପତି ପୟର ଧୂଳିକି, ପତି ପୟର ଧୂଳିକି, କାନନ ଗହନ ବେଦନା, ଗହନ କାନନ ଗହନ ବେଦନା ଏ ଶ୍ରୀମନ୍ତେ ଶ୍ରୀମନ୍ତେ ଥାଉ ସିନ୍ଦୁର ଜଳିକି।
ନା ସ୍ୱାମୀ ନା, କଣ ବୁଝେଇବ ଆଉ ତମେ? ଏ ଶଙ୍ଖା, ଏ ସିନ୍ଦୁର ମୁଁ କାହା ପାଇଁ ନାଉଛି କହିଲ ସ୍ୱାମୀ?
ରୁକ୍ମିଣୀ, ରୁକ୍ମିଣୀ,
ସବୁ ଆପଣଙ୍କ ପାଇଁ। ମୋ ସତୀତ୍ୱ ଧର୍ମରେ ଆପଣ କଳଙ୍କ ଲଗାନ୍ତୁନି ସ୍ୱାମୀ।
ରୁକ୍ମିଣୀ, ତମ ସ୍ୱାମୀଙ୍କର ତମେ ଏତିକି କଥା ରଖିପାରିବନି ରୁକ୍ମିଣୀ?
ନା ସ୍ୱାମୀ ନା, ପାରିବିନି ସ୍ୱାମୀ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋ ସତୀତ୍ୱ ଧର୍ମରେ ଆପଣ କଳଙ୍କ ଲଗାନ୍ତୁନି ସ୍ୱାମୀ।
ରୁକ୍ମିଣୀ ବାପା ସେଦିନ ନାରୀମାନଙ୍କ ପାଇଁ ଲୋ ମା ଗୋଟିଏ ଶିକ୍ଷା ଦେଇଗଲେ।
କଣ
ନାରୀମାନଙ୍କ ପାଇଁ ଚଳନ୍ତି ଦେବତା ହେଉଛନ୍ତି ସ୍ୱାମୀ।
ସ୍ୱାମୀ?
ଶାଶୁ ଶ୍ୱଶୁର ସେବା ପୂଜା ବାପା ଆଉ କଳିଯୁଗରେ ଅଛି?
ନା ସାଗର
ସ୍ୱାମୀ ପୂଜା ଅଛି? ଗୁରୁ ଗୁରୁଜନ ମାନଙ୍କର ପୂଜା ବାପା ଅଛି?
ନା,
ଆପଣ ଏ ସଭାରେ ଯେତିକି ପଣ୍ଡିତ ସମାଜ ବସିଛନ୍ତି, କେହି ଜଣେ ଛାତିରେ ହାତ ଦେଇ କହିପାରିବେ ଘରେ ଆପଣମାନେ କେତେ ଭଲରେ ଅଛନ୍ତି?
ସେବା ଆଉ ନାହିଁ।
କଣ କହୁଛ ତମେ?
କାହିଁକି ଆଜ୍ଞା ଏକଥା କହିଲି?
କୋଉ କଥା?
ହଜାରରେ ବା ଲକ୍ଷେ ଭିତରେ ଗୋଟେ ପୁଅ ଥିବ ଯିଏ ଉତ୍ତମ ପୁତ୍ର।
କେମିତିଆ ପୁଅ?
ପୁଅରେ ପୁଅ ହେଲା ତିନି ପ୍ରକାର, ଗୋଟିଏ ହେଲା ଉତ୍ତମ, ଗୋଟିଏ ହେଲା ମଧ୍ୟମ, ଆଉ ଗୋଟିଏ ହେଲା ଅଧମ।
ହଁ, ଏକରେ, ଦୁଇରେ, ତିନିରେ, ଆଉ ଗୋଟେ ଧମାଧମ।
ନାଇଁରେ, କାହିଁକି ଏ କଥା ବାପା କହିଲି?
କଣ ପାଇଁ କହିଲ?
କୋଳରେ ଯେତେ ଝିଅ ଥାଉ, ବାପା ମାଙ୍କର ମନ ସବୁବେଳେ ଗୋଟିଏ ପୁଅଟିଏ ଲାଭ କରିବା ପାଇଁ।
କଣ ପାଇଁ?
କାହିଁକି ନା ପୁଅଟିଏ ଜନ୍ମ ହେଲେ ମୁହଁରେ ଟିକେ ନିଆଁ ପାଣି ଦବ, ଆଉ ଶୁଦ୍ଧିକ୍ରିୟା କରି ପିଣ୍ଡ ଟିକେ ଦାନ କରିବ ପୁଅ।
ମୁହଁରେ ନିଆଁ ଦବ। ନର୍କ। ଆଜ୍ଞା, ପିଣ୍ଡାରେ ପାଣି ଟିକେ ଦବ। ଆଉ କଣ ଗୟାରେ ନେଇକି ଟିକେ ଅସ୍ଥି ପକେଇବ?
ନାଇଁ କି?
ହଁ,
ହେଲେ ପୁଅରେ, ଯୋଉ ପୁଅଟିଏ କାମନା କରିବା ପାଇଁ ମାନସିକ କେତେ ଓଷା କେତେ ବ୍ରତ ମା ମୋର କରେ, ସେଇ ପୁଅ ମୁଣ୍ଡକୁ ହାତ ପାଇଗଲା ପରେ ବାପା ଖାଲି ବାହାଘରଟା ସରିଯିବ, ଦଶମଙ୍ଗଳାଟା ସରିଯିବ, ସରିଗଲା ପରେ ବାପ ମା ତାଙ୍କ ବାଟରେ, ପୁଅ ତାଙ୍କ ବାଟରେ।
ସେଇ ପୁଅ ଯଦି କୁପୁତ୍ର କିଆଁ କହୁଛ ଗଲା ସଇଲା।
ନାଇଁ ବାପା, 10 ତାଲା ବିଲ୍ଡିଂ ଆଜ୍ଞା ପୁଅ ବାଡେଇ ଥାଉ, ବୁଢା ବାପାକୁ ରହିବା ପାଇଁ ଘର ନଥିବ, ବୁଢା ବାପାର ସିଢି ତଳେ ବାସ।
ଚାରି ମଙ୍ଗଳା କଥା। ହଁ, ସିଢି ତଳେ ଯୋଉ ଉଷୁମ।
ଆପଣ ମାନଙ୍କର ଗାଁ ଗହଳିରେ ଧାଡ଼ିଟିଏ କଥା ମଉସା ମନେ ପଡେ।
ହଁ, କଣ?
କଣ ବାପା ସେ କଥା? କହିଲା ଜିଅନ୍ତା ନ ଦେବ ତୁଣ୍ଡେ ମଲା ବେଳେ ଭେଳା ମୁଣ୍ଡେ, ମଲା ବେଳେ ଭେଳା ମୁଣ୍ଡେ, ମଲା ରାମଦେବ ତୁମେ,